ବଲାଙ୍ଗୀରରେ ପୁଣି ଖୋଲିବ କୋଭିଡ ଡାକ୍ତରଖାନା। ଆଜି ଭୁବନେଶ୍ୱର କିମ୍ସ ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବଲାଙ୍ଗୀର କିସ୍ କ୍ୟାମ୍ପସରେ 100 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏ ଡାକ୍ତରଖାନାରେ 10ଟି ଆଇସିୟୁ ଓ 10ଟି ଏଚ୍ଡିୟୁ ବେଡ୍ ରହିବ। କାର୍ଯ୍ୟକ୍ରମରେ କିସ୍ ଡେପ୍ୟୁଟି ଡିରେକ୍ଟର ଦେବେନ୍ଦ୍ର କୁମାର ସାମଲ, ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ଲାଗୁରୀ ଓ କିସ୍ ଓ କିମ୍ସର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଏ ବର୍ଷ ଯେଉଁ ସେକେଣ୍ଡ ୱେଭ୍କୁ ଦେଖିକରି ଆଜି ଏହି ଦିନ ଗୋଟେ 100 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲର ଏମ୍ଓୟୁ ସାଇନ୍ ହେଲା। ଏଥିରେ 80ଟା ଜେନେରାଲ ବା ଆଇସୋଲେସନ୍ ବେଡ୍ ଅଛି ଏବଂ 20ଟା HDU, sorry, ICU bed ଅଛି ଏବଂ ତା ଦେହରେ ଭେଣ୍ଟିଲେଟର ଫାସିଲିଟି ଅଛି। ଆଉ ସେ ଅନୁସାରେ ଆମେ ସବୁ ପ୍ରିପାରେସନ୍ କରିସାରିଛୁ ଆଉ ଅଳ୍ପ ଦିନ ଭିତରେ ଗୋଟେ ଆରମ୍ଭ ହୋଇଯିବ ଆଉ ରୋଗୀମାନେ ଏଥିରୁ ନିଶ୍ଚୟ ଚିରଉପକୃତ ହେବେ।